ହୀରାକୁଦ ଜଳଭଣ୍ଡାରରୁ 30ରୁ ଅଧିକ ଗେଟ୍ ଖୋଲିଲେ କାହିଁକି ସମ୍ବଲପୁରର ତଳି ଅଞ୍ଚଳରେ ବନ୍ୟା ହୁଏ? ଏବେ ଏଭଳି ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। କ'ଣ ପାଇଁ ଏଭଳି ସମସ୍ୟା ସୃଷ୍ଟି ହେଉଛି? ଏଥିପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନ, ଡ୍ରେନେଜ ସିଷ୍ଟମ ନା ଜବରଦଖଲ? ସମ୍ବଲପୁର ସହରର ଉପର ମୁଣ୍ଡରେ ରହିଛି ହୀରାକୁଦ ଡ୍ୟାମ୍। 65 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଏହି ଡ୍ୟାମ୍ ତିଆରି ହୋଇଛି। ବନ୍ୟା ନିୟନ୍ତ୍ରଣ ଏହି ଡ୍ୟାମ୍ ନିର୍ମାଣର ମୁଖ୍ୟ ଲକ୍ଷ୍ୟଗୁଡ଼ିକ ଭିତରେ ଗୋଟିଏ। ତେବେ ପ୍ରତ୍ୟେକ ବର୍ଷ ହୀରାକୁଦରୁ ଅଧିକ ସଂଖ୍ୟକ ଗେଟ୍ ଖୋଲା ହେଲେ ସମ୍ବଲପୁର ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଥୟ। ତେବେ କାହିଁକି ହୋଇଥାଏ ଏହି କୃତ୍ରିମ ବନ୍ୟା? ବିଶେଷଜ୍ଞ ମତ ଅନୁସାରେ ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ ହେଲେ ଗୋଟିଏ ଗେଟ୍ରୁ ସେକେଣ୍ଡ ପ୍ରତି 15,000 କ୍ୟୁସେକ୍ ଜଳ ନିଷ୍କାସନ ହୋଇଥାଏ। ତେବେ ହୀରାକୁଦର ଜଳସ୍ତର 620 ଫୁଟରୁ ଉର୍ଦ୍ଧ୍ୱ ରହିଲେ ଗେଟ୍ରେ ବନ୍ୟା ଜଳ ନିଷ୍କାସନର ପରିମାଣ ବଢ଼ିଯାଇ ସେକେଣ୍ଡ ପ୍ରତି 16,000 କ୍ୟୁସେକ୍ ପର୍ଯ୍ୟନ୍ତ ହୋଇଥାଏ। ଏଭଳି ସ୍ଥିତିରେ ହୀରାକୁଦର 30 ଅଥବା ତାଠାରୁ ଉର୍ଦ୍ଧ୍ୱ ସଂଖ୍ୟକ ଗେଟ୍ ଖୋଲା ହେଲେ ଡ୍ୟାମ୍ରୁ 4 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ ନିଷ୍କାସନ ହୋଇଥାଏ। ଏଭଳି ସ୍ଥିତିରେ ତଳମୁଣ୍ଡରେ ଥିବା ସମ୍ବଲପୁର ସହରରେ ଯଦି ବର୍ଷା ହୁଏ, ତେବେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ବିଶେଷଜ୍ଞ ମତରେ ହୀରାକୁଦର 4 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେଲେ ସମ୍ବଲପୁର ସହରରୁ ବର୍ଷା ଜଳ ମହାନଦୀକୁ ନିଷ୍କାସନ ହୋଇପାରିନଥାଏ। ଏଭଳି ସ୍ଥିତିରେ ସମ୍ବଲପୁର ସହରରେ ଯଦି ବର୍ଷା ହୁଏ, ତେବେ ସମ୍ବଲପୁର ସହରର କେତେକ ସ୍ଥାନରେ 10ରୁ 11 ଫୁଟ ପର୍ଯ୍ୟନ୍ତ ବର୍ଷା ପାଣି ଜମିଯାଇ କୃତ୍ରିମ ବନ୍ୟା ହୋଇଥାଏ।
ନାଇଁ, ଆମର ହୀରାକୁଦରୁ ଜଳ ଛାଡ଼ିଲେ ଇଏ ସମ୍ବଲପୁର ଦେଇକି ଯିବ। ଆଉ ହୀରାକୁଦର ସ୍ପିଲୱେ କାପାସିଟି ଅଛି 15 ଲକ୍ଷ କ୍ୟୁସେକ୍। ତ ସେଇଟା ବି ଗଲେ ନିଶ୍ଚୟ ସମସ୍ୟା ହେବ। କିନ୍ତୁ ଅସଲ ସମସ୍ୟା ହୁଏ ଯେତେବେଳେ ସମ୍ବଲପୁରରେ ବର୍ଷା ହୋଇଥାଏ, ବର୍ଷା ହେଇକରି ଡ୍ରେନ୍ରେ ପାଣି ଚାଲିଥାଏ ଆଉ ଆମର ହୀରାକୁଦର ପାଣି 4 ଲକ୍ଷ କ୍ୟୁସେକ୍ରୁ ବେଶୀ ହେଇଯାଏ। ସେତେବେଳେ ନଦୀର ଷ୍ଟେଜ୍ଟା, ତାର ଯେଉଁ ୱାଟର ଲେଭେଲଟା ବଢ଼ିଯାଏ ଆଉ ଆମର ପାଣି ନିଷ୍କାସିତ ହେଇପାରେ ନାହିଁ। ସେଇ ସମୟରେ ଆକ୍ଚୁଆଲି ସମ୍ବଲପୁରରେ ସମସ୍ୟା ହୁଏ। ନହେଲେ ସମ୍ବଲପୁର ଯେତେବେଳେ ଶୁଖିଲା ଥିବ, ବର୍ଷା ନାହିଁ, ସେତେବେଳେ ହୁଏତ ଏତେଟା ସମସ୍ୟା ହୁଏ ନାହିଁ। ଆଉ ମୋଷ୍ଟଲି ମାନେ ପ୍ରଥମେ ପ୍ରଭାବିତ ହୁଅନ୍ତି ଯେଉଁମାନେ ଯେଉଁ ତଳିଆ ଅଞ୍ଚଳରେ ଘର ଦ୍ୱାର କରିକିରି ଅଛନ୍ତି, ସେଠି ପାଣି ପଶିଯାଏ ଆଉ ସେମାନଙ୍କୁ ପ୍ରଥମେ ପ୍ରଭାବିତ କରିଥାଏ।
ସାର୍, ଯେଉଁ ଏନକ୍ରୋଚ୍ ରହିଛି, ଯେଉଁମାନେ ତଳି
କିଛି ଲୋକ ତଳି ଅଞ୍ଚଳରେ ସାର୍ ଯେଉଁ ଘର ବନେଇକି ରହିଯାଉଛନ୍ତି, ତାର ବି ପ୍ରଭାବ କରୁଛି କି? ପାଣି ନିଷ୍କାସନରେ ପ୍ରଭାବିତ ହେଉଛି କି?
ନାଇଁ, ତା ଦ୍ୱାରା ତ ନିଶ୍ଚୟ ଆମର ଡ୍ରେନେଜ ଏରିଆରେ ଯେତେବେଳେ ଆମେ ବ୍ଲକ୍ କରିଦେବା, ସେ ତ ନିଶ୍ଚୟ ପାଣିଟା ଯିବା ଲାଗି ତା ମାନେ ବାଟଟା ବନ୍ଦ କରିଦେବ ନା। ତ ଏଇଟା ଖାଲି ସମ୍ବଲପୁରର ସମସ୍ୟା ନୁହେଁ, ଇଏ ସାରା ରାଜ୍ୟରେ, ଇଭିନ୍ ଦେଶରେ ବି ଅନେକ ଜାଗାରେ ଏମିତିଆ ସମସ୍ୟା ହେଉଛି। ଲୋକମାନେ ତଳିଆ ଅଞ୍ଚଳରେ ତାଙ୍କର ହୁଏତ ଇଗ୍ନୋରାନ୍ସ ପାଇଁ ହଉ କି କେଉଁ କାରଣରୁ ହଉ, ସେ ଘର ଦ୍ୱାର କରୁଛନ୍ତି। ସେଗୁଡ଼ା ନିଶ୍ଚୟ ସମସ୍ୟା କରୁଛି ପରବର୍ତ୍ତୀ ସମୟରେ।
ଅନ୍ୟପଟେ ମହାନଦୀର ପଛୁଆ ପାଣି ସହର ଭିତରକୁ ପଶିଥାଏ, ତେଣୁ କୃତ୍ରିମ ବନ୍ୟା ଉପୁଜିଥାଏ। ସ୍ଥାନୀୟ ସଚେତନ ନାଗରିକଙ୍କ ମତରେ ପ୍ରାକୃତିକ ନାଳଗୁଡ଼ିକରେ ଜବରଦଖଲ ଓ କୋଠା ନିର୍ମାଣ ପାଇଁ ମଧ୍ୟ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଥାଏ। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ 2018 ମସିହାରେ ତତ୍କାଳୀନ ଜିଲ୍ଲାପାଳ ସମର୍ଥ ବର୍ମା 110 କୋଟିର ଏକ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦେଇଥିଲେ। ତେବେ ତାହା ଆଜି ପର୍ଯ୍ୟନ୍ତ ହୋଇପାରିନି। ଏଥିପାଇଁ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଆସୁଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ସମ୍ବଲପୁରର ଇତିହାସ ଦେଖିବେ, ସମ୍ବଲପୁରଟା ହେଉଛି ବହୁତ ପୁରାତନ ସହର। ଏଥିରେ ପ୍ରପର୍ ଡ୍ରେନେଜ୍ ସିଷ୍ଟମ୍ ନାହିଁ ସେଇଥିରେ। ଆଉ ତା ସହିତ କ'ଣ ହେଉଛି, ଯେଉଁ ଗୁଡ଼ାକ ୱାଟର୍ ବଡ଼ିଜ୍ ଅଛି, ଯେଉଁଥିରେ ପାଣିର ପ୍ରବାହ ଯାଉଥିଲା, ଯେଉଁଥିରେ ଯେଉଁ ଆପଣଙ୍କର ବର୍ଷା ଜନିତ ବନ୍ୟା ଜଳ ଯାଉଥିଲା, ସେଇ ଜାଗାମାନଙ୍କରେ ବର୍ତ୍ତମାନ ଘର ହେଇଗଲାଣି, ଜବରଦଖଲରେ ଚାରିଆଡ଼େ ଜବରଦଖଲରେ ଭରିଗଲାଣି। ଆଉ ଏଇଥିପାଇଁ 2018 ମସିହାରେ ପ୍ରାୟ 10 ଫୁଟରୁ 12 ଫୁଟ ପାଣି ବିଭିନ୍ନ ଅଞ୍ଚଳରେ ଜମା ହେଇଥିଲା ଏବଂ ସାରା ସମ୍ବଲପୁର ଭାସିଗଲା ପରି ହେଇଯାଇଥିଲା। ଆଉ ସେଇ ସମୟରେ ମୁଖ୍ୟମନ୍ତ୍ରୀ ବି ଆସିଥିଲେ ଆଉ ଆସିକି ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ସମୟରେ ତତ୍କାଳୀନ ଜିଲ୍ଲାପାଳ ତାଙ୍କୁ ଗୋଟେ ଷ୍ଟର୍ମ ୱାଟର ଡ୍ରେନେଜ୍ ସିଷ୍ଟମର ଗୋଟେ ପ୍ରସ୍ତାବ ଦେଇଥିଲେ। 110 କୋଟି ଟଙ୍କାର ଗୋଟେ ବ୍ୟୟ ଅଟକଳ କରାଯାଇଥିଲା ତା ପାଇଁ। କିନ୍ତୁ ସେଇଟା ଆଉ ତା ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ ହେଲା ନାହିଁ। ଆଉ ସମ୍ବଲପୁର ସହରରେ ସବୁଠୁ ବଡ଼ ସମସ୍ୟା ହେଉଛି ଜବରଦଖଲ ଏବଂ ପ୍ରପର୍ ଯେଉଁ ମାନେ ପରିମାଣର ନାଳ ରହିବା କଥା, ଯେଉଁ ପ୍ରକାର ନାଳ ଆଉ ସେଇଟା ଯେଉଁ ହିସାବରେ ନିଷ୍କାସିତ ହେବା କଥା ସେଇଟା ହେଉନାହିଁ। ଆଉ ସେଇଟା ନହେଲା ଫଳରେ ଯେତେବେଳେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲି ଦିଆଯାଉଛି, ସେ ଗେଟ୍ରେ ପାଣି ଗୋଟେ ପଛୁଆ ପାଣି ସେଇଟା ଗୋଟେ ପ୍ରବେଶ କରୁଛି। ପଛୁଆ ପାଣି ପ୍ରବେଶ କରିବା ସହିତ ଯଦି ସେଇ ସମୟରେ ବର୍ଷା ହେଲା, ତାହେଲେ ପୁରା ମାନେ ଘର ଦ୍ୱାର ବୁଡ଼ି ଯାଉଛି ଆଉ ବହୁତ ଲୋକ ବିପନ୍ନ ହେଉଛନ୍ତି।
ସମ୍ବଲପୁରରେ ଦୁଇଟା ସମସ୍ୟା ମୁଖ୍ୟତଃ ଅଛି। ପ୍ରଥମ କଥା ହେଲା ଯେ ଆମର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ହେଲା ବହୁତ ପୁରୁଣା, ଆଉ ସେଥିରେ ଆଉ ଗୋଟେ ତାକୁ ଆଡ଼୍ କରିଛି ଏନକ୍ରୋଚମେଣ୍ଟ। ଆପଣ ଯଦି ଦେଖିବେ, ସମ୍ବଲପୁରରେ ନାଳି ଉପରେ ବହୁତ ଜାଗାରେ ଘର ରହିଯାଇଛି। ତଦ୍ୱାରା କ'ଣ ହେଉଛି, ପାଣିଟା ରିଲିଜ୍ ହେଇପାରୁନି। ସହର ଯେତେବେଳେ ବର୍ଷା ହେଉଛି, ସହର ଭିତରେ ପାଣିଟା ରହୁଛି, ଏକ। ଆଉ ଦ୍ୱିତୀୟ କଥା ହେଲା ଯେ ସମ୍ବଲପୁର ସହରର ପାଣି ତିନିଟା ଜାଗାରେ ମହାନଦୀକୁ ନିର୍ଗତ ଆମେ କରୁ। ଗୋଟେ ହେଲା ବିନାଖଣ୍ଡି, ଗୋଟେ ହେଲା ବାଲିବନ୍ଧା, ଆଉ ଗୋଟେ ହେଲା ଚନ୍ଦନ। ତ ଏ ଚନ୍ଦନନଗର ଯେତେବେଳେ ଆମେ ନିର୍ଗତ କରୁ, ଯେତେବେଳେ ଆମ ମହାନଦୀର ସ୍ତର ବଢ଼ିଯାଏ, ସେତେବେଳେ ତିନିଟା ଗେଟ୍କୁ ବନ୍ଦ କରି ଦିଆଯାଏ। ଆଉ ସେହି ସମୟରେ ଯଦି ଆପଣ ଯଦି ଏନକ୍ରୋଚମେଣ୍ଟ ଥିବ, ପାଣିଟା ଯିବ କୁଆଡ଼େ? ପାଣିଟା ତ ସହର ଭିତରେ ରହିବ ନା। ଏଇଟା ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ସରକାରଙ୍କର ଗୋଟେ ପ୍ରସ୍ତାବ ଥିଲା ବିନାଖଣ୍ଡିରୁ ଫାସ୍କୁଦା ପର୍ଯ୍ୟନ୍ତ ଗୋଟେ ବ୍ରିଜ୍ ବ୍ୟାରେଜ୍ କରିବା ପାଇଁ, ଯଦ୍ୱାରା ଯେଉଁ ହରଡ଼ ଜୋରର ବ୍ୟାକ୍ ୱାଟର, ମହାନଦୀର ବ୍ୟାକ୍ ୱାଟର ସମ୍ବଲପୁର ଭିତରେ ପଶି ଆସୁଥିଲା ବିନାଖଣ୍ଡି ସ୍ଲୁଇସ୍ ଗେଟ୍ ପଟୁ, ସେଟା ରଖାଯାଇ ପାରିଥାନ୍ତା। କିନ୍ତୁ ପ୍ରାୟ 5 ବର୍ଷ ହେଲାଣି ସେ ପ୍ରସ୍ତାବରେ କୌଣସି ପ୍ରକାର ଅଗ୍ରଗତି ହୋଇନାହିଁ। ଯଦି ସମ୍ବଲପୁରକୁ ଆକ୍ଚୁଆଲି ଏଇ ଯେଉଁ କୃତ୍ରିମ ବନ୍ୟା, ସମ୍ବଲପୁର ବନ୍ୟାଟା ପ୍ରକୃତରେ କୃତ୍ରିମ ବନ୍ୟା। ଗୋଟେ କଥା ହେଲା ଏନକ୍ରୋଚମେଣ୍ଟ, ଦ୍ୱିତୀୟ କଥା ହେଲା ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ଏପର୍ଯ୍ୟନ୍ତ ଓଭରହଲିଂ ହେଇନାହିଁ। 3 ନମ୍ବର କଥା, ଯେଉଁ ପ୍ରସ୍ତାବ ମାନେ ବି ରହିଛି, ସେ ପ୍ରସ୍ତାବ ଗୁଡ଼ିକ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ହରଡ଼ ଜୋର ଉପରେ ଯଦି ବ୍ୟାରେଜ୍ ଆଉ ବ୍ରିଜ୍ ହେଇଯାଆନ୍ତା, ହରଡ଼ ଜୋର ବ୍ୟାକ୍ ୱାଟର ଆସନ୍ତାନି। ଏଭଳିଆ ସରକାର ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ନହେଲେ ଆଗାମୀ ଦିନଟା ସମ୍ବଲପୁର ଆହୁରି ସମସ୍ୟାରେ ପଡ଼ିବ। 25 25 କ'ଣ, 20 15 ଗେଟ୍ରେ ମଧ୍ୟ ସମ୍ବଲପୁରରେ ପାଣି ପଶିବ।
ଏବେଠାରୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦେଲେ ନେଡ଼ିଗୁଡ଼ କହୁଣୀକୁ ବୋହିଯାଇଥିବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।